ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଦେଖିବା ଯେଉଁ 2025-26 ଏକାଡେମିକ୍ ଇୟର୍ ଅଛି, ତ ଏଥିରେ କ'ଣ ହେଉଛି ନା ସ୍କୁଲ ଯେଉଁ ରିଓପନିଂ ହେଉଛି, ତ 20 ତାରିଖ ପାଖରୁ ସ୍କୁଲ ଖୋଲୁଛି ସାରା ଓଡ଼ିଶାରେ ଏବଂ ହଇଜା ପାଇଁ କେତେଟା ଜିଲ୍ଲାରେ ସ୍କୁଲ ବନ୍ଦ ରହୁଛି। ତେଣୁ ଏ କ୍ଷେତ୍ରରେ ସରକାରଙ୍କ ତରଫରୁ ଗୋଟେ ଲେଟର୍ ଅଲରେଡ଼ି ହେଇଯାଇଛି ଯେ ସ୍କୁଲ ସେଫ୍ଟି କେଉଁ ଦିନ କିପରି ପାଳନ କରାଯିବ ଏବଂ କେତେ ଦିନ କରାଯିବ, ୟା ପାଇଁ ଯେଉଁ ଫଣ୍ଡ ରହିଛି ସରକାରଙ୍କ ତରଫରୁ, ସେ ଫଣ୍ଡଟିକୁ ଆପଣ କେମିତି ୟୁଟିଲାଇଜ୍ କରିବେ, ତା'ର ୟୁସି ଭାଉଚର କିପରି କରିବେ ଏବଂ ୟାର ରେଜୁଲେସନ୍ କ'ଣ ରହିଛି, ସେ ବିଷୟରେ ଜାଣିବା ସ୍କୁଲ ସେଫ୍ଟିରେ। ଏଥିରେ କ'ଣ ହେଉଛି ନା ଆମର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁଟାକି ପ୍ରାଇମେରୀ ହେଉ କି ହାଇ ସ୍କୁଲ ହେଉ ଏବଂ ଆଉ କିଛି ଯେଉଁ ପିଏମ୍ସିର ସ୍କୁଲ ଅଛି, ତ ସେଗୁଡ଼ିକର ମଧ୍ୟ ସେଫ୍ଟି ୱିକ୍ ପାଳନ କରାଯିବ। ଏଥିରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଲେଟର୍ କରାହେଇଛି ଏବଂ ଏଥିରେ ଯେଉଁ ସ୍କୁଲ ରିଓପନିଂ ଡେଟ୍, ଅର୍ଥାତ୍ observation of the school safety week after the reopening of school 2025-26 regarding ରହିଛି ଲେଟର୍। ଅଲରେଡ଼ି ଲେଟର୍ କେତେ ତାରିଖ ହେଇଛି ନା 18/6/2025ରେ ହୋଇଛି। ତ ଆପଣଙ୍କୁ ଫାଷ୍ଟ ଯେଉଁ ସ୍କୁଲ ସେଫ୍ଟି ୱିକ୍ ଯେଉଁ ପାଳନ କରିବେ, ୟା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ ନା ବିଦ୍ୟାଳୟ ସ୍ତରରେ ଗୋଟେ ସେଫ୍ଟି କମିଟି ଆପଣଙ୍କୁ ତିଆରି କରିବାକୁ ପଡ଼ିବ ଫାଷ୍ଟ। ଯଦି ଭିଡ଼ିଓ ଦେଖିନାହାନ୍ତି, ତ ପୂର୍ବରୁ ଅଲରେଡ଼ି ଗୋଟେ ଭିଡ଼ିଓ ପୋଷ୍ଟ କରିଛି ମୁଁ, ତ ଲିଙ୍କ୍ ଦେଇଦେଇଥିବି। ତ ଆପଣମାନେ ସେଫ୍ଟି କମିଟି ବିଦ୍ୟାଳୟ ସ୍ତରରେ କେମିତି କନଷ୍ଟ୍ରକ୍ଟ କରିବେ, ତ ସେ ବିଷୟରେ ଭିଡ଼ିଓଟି ମଧ୍ୟ ଦେଖିଦିଅନ୍ତୁ। ହେଲେ ସେଫ୍ଟି ୱିକ୍ରେ କ'ଣ କାମ ରହିଛି? ଆମେ ତ ବିଦ୍ୟାଳୟ ସାଧାରଣତଃ ସଫାସୁତୁରା ସମସ୍ତେ କରୁଛେ, ଠିକ୍ ଅଛି। ତ ସଫାସୁତୁରା ବ୍ୟତୀତ ଆଉ କ'ଣ ରହିଛି? ଆୱାରନେସ୍ ପ୍ରୋଗ୍ରାମ୍, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ଭିତରେ କୌଣସି ଜିନିଷ ହାଜାର୍ଡ଼ ବା କୌଣସି ଘଟଣା ଆସିବା ପୂର୍ବରୁ ଆମେ କେମିତି ସେଫ୍ଟି ରହିପାରିବା, ସେ ବିଷୟରେ ମଧ୍ୟ ଟୋଟାଲି ଡିସ୍କସନ୍ ଆମେ କରିବା। ଏଥିରେ ଏଇ ଯେଉଁ ଲେଟର୍ ହେଇଛି, ତ ଲେଟର୍ ବହୁତ ସାରା ରହିଛି, ପାଖାପାଖି 10 9 ପେଜ୍ର ଡିଟେଲ୍ ରହିଛି। ଏଥିରେ ସେଫ୍ଟି ଉପରେ ଭେରାଇଟି ଉପରେ ଆଲୋଚନା କରାହେଇଛି। ତ ଆମେ ଗୋଟିଏ ଗୋଟିଏ ପଏଣ୍ଟକୁ ଦେଖିବା ଏବଂ ସେ ବିଷୟରେ ଆମେ ଆଲୋଚନା କରିବା। ଏଥିରେ ଫଣ୍ଡ କ'ଣ ଅଛି, ସେ ବିଷୟରେ ତ ଆମେ କହିବି। ତା ପୂର୍ବରୁ ଆପଣଙ୍କୁ ଆଉ କେତେଟା ଜିନିଷ କହିଦେଉଛି। Guideline of school safety observation week, ଏହାର ଗାଇଡ଼ଲାଇନ୍ଟା ଆଗେ ଦେଖିବା। ଏଥିରେ ଆମର ଅବଜେକ୍ଟିଭ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସ୍କୁଲକୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସେଫ୍ଟି ପାଇଁ ଦିଆଯାଉଛି। ତ ଏଥିରେ କ'ଣ ରହିଛି ନା ensure the safety of student and school staff and to build to a disaster society school safety policy, ଯେଉଁଟାକି 2016 ମସିହାର ଗୋଟେ ପଲିସି ଅଛି। ତ ତା'ର ଲେଟର୍ ପାଇବା ହେଲେ ଆପଣ ଆମର ୱିଥ୍ ଟିଚର୍ସ ଯେଉଁ ହ୍ୱାଟ୍ସଅପ୍ ବା ଟେଲିଗ୍ରାମ ଚ୍ୟାନେଲ୍, ତ ଆପଣ କାଇଣ୍ଡଲି ସେଥିରେ ଜଏନ୍ କରିଯିବେ। ତ ସେଥିରୁ ଆପଣ ଲେଟର୍ ପାଇଯିବେ ଏବଂ ସେଥିରେ ଡିଟେଲ୍ ମଧ୍ୟ ଅଛି ଏବଂ 16ର ଯାହା ଯାହା ଡାଟା ରହିଛି କିଛି, ଏଇଠାରେ ମଧ୍ୟ ଆମେ ଡିସ୍କସନ୍ କରିଦେବା। ତ ଏଥିରେ promote a safe and healthy environment, the support learning and wellbeing, prevent the respond of emergency, ଯେଉଁଟାକି ରିସ୍କ ମ୍ୟାନେଜମେଣ୍ଟ ଯେଉଁ କଥା କହୁଥିଲି ସେମିତି strict policy and awareness program, legally compliance with child protection, ଯେଉଁଟାକି ଚାଇଲ୍ଡ ପ୍ରୋଟେକ୍ସନ୍ ମାନେ ଜାଣିପାରୁଥିବେ। ସେମିତି encourage mental and emotional wellbeing through counselling and support system କରିବା, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କୁ। ସେମିତି foster trust positive school climate where the every student feel value and secure. School ଭିତରେ ସମସ୍ତଙ୍କୁ ସିକ୍ୟୋର ଲାଗୁଛି ବୋଲି ଷ୍ଟୁଡେଣ୍ଟ ମାନେ ଫିଲ୍ କରିବା ଦରକାର ଏବଂ community engagement disaster prevent SMC guideline ମଧ୍ୟ ଅଛି। ଆପଣମାନେ SMC guideline ଯେଉଁ ଦେଖିବେ, ୟା ପୂର୍ବରୁ ଅଲରେଡ଼ି ଭିଡ଼ିଓ ବନେଇଛି, SMC committee ଆପଣ କେମିତି ତିଆରି କରିବେ। ତ ସେଥିରେ ମଧ୍ୟ ଦେଖିବେ ଯେ ସେମାନଙ୍କର କ'ଣ କାମ ରହିଛି, ସେଫ୍ଟି କାମ ପାଇଁ କ'ଣ ସବୁ ଦାୟିତ୍ୱ ରହିଛି। ଏବେ ଆସିବା ଆମର ଜଷ୍ଟିଫିକେସନ୍। ତ ଜଷ୍ଟିଫିକେସନ୍ ଏଥିରେ ବହୁତ ସାରା ରହିଛି, ଆମେ କ'ଣ କରିପାରିବା, ଯେମିତିକି weekly immediately after responding the school observation ଯେଉଁ କରିବା, ସେଥିରେ କ'ଣ ନା safe school environment, involvement school community, school safety program, training of student on major aspect school safety, mock drill, audit of structural and non structural. ଆମେ ଅଡ଼ିଟ୍ ମାନେ ସାଧାରଣତଃ ଆକାଉଣ୍ଟକୁ କୁହାଯିବ ନାହିଁ। ଅଡ଼ିଟ୍ ମାନେ ଗୋଟେ ଷ୍ଟ୍ରକ୍ଚରାଲ ଆଉ ଗୋଟେ ନନ୍ ଷ୍ଟ୍ରକ୍ଚରାଲ, ଯେଉଁଟାକି ବିଲ୍ଡିଂ, ଏରିଆ, ପ୍ଲେଗ୍ରାଉଣ୍ଡ, ତ ଏଗୁଡ଼ାକ ମଧ୍ୟ ଆମର ଷ୍ଟ୍ରକ୍ଚରାଲ ଆଉ କେତେଟା ନନ୍ ଷ୍ଟ୍ରକ୍ଚରାଲ ମଧ୍ୟ ଯାଉଛନ୍ତି। ତ parameter school safe keeping of the ନିଆଁ କିଛି ନଥିବ ବା ଟକ୍ସିକ୍ ମେଟେରିଆଲ ଏଗୁଡ଼ାକ କିଛି ବିଦ୍ୟାଳୟ ଭିତରେ ନଥିବ। 10 parameter of school safety as per NMNDMA guideline ଅନୁସାରେ ଅଛି।
ଆମେ ଫାଷ୍ଟ ଦେଖିବା ଯେଉଁ ଫ୍ରମ୍ the ଏଇ ଯେଉଁ ଆମର ସ୍କୁଲ ଓପନିଂ ହେଉଛି କେତେ ତାରିଖରୁ ନା ଜୁନ୍ 20 ତାରିଖରୁ। ତ ଜୁନ୍ 20 ତାରିଖରୁ ହେବା ପୂର୍ବରୁ ଆମେ ବିଫୋର୍ ଡେରୁ ଫାଷ୍ଟ ଗୋଟେ କମିଟି ତିଆରି କରିବା, ଯେହେତୁ ଏ ଏକାଡେମୀ ଇୟର୍ ଷ୍ଟାର୍ଟ ହେଉଛି। ଅଲରେଡ଼ି ତ ଏପ୍ରିଲରୁ ଷ୍ଟାର୍ଟ ହେଇଗଲାନି, ଏବେ ସମର ଭେକେସନ୍ ପରେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା June 15, 2025, SMC and HM teacher should be ensure school deep cleaning of classroom, toilet, drinking water facility and ensuring the facility equipment. ଯେଉଁ ଆମର ଇକ୍ୱିପମେଣ୍ଟସ୍ ଅଛି, ତ ସେଗୁଡ଼ାକ ସବୁ ସଫାସୁତୁରା ହେଇଛି ନା ତାକୁ ଦେଖିବା। ଏଥିରେ ଆମର ଯେଉଁ ଫଣ୍ଡ, ଏଇ ଯେଉଁ ସଫାସୁତୁରା କ୍ଲିନିଂ ପାଇଁ ସରକାରଙ୍କ ତରଫରୁ ଫଣ୍ଡ ମଧ୍ୟ ରହିଛି। ଯେମିତିକି ସ୍କୁଲ ଫଣ୍ଡ ୟୁଟିଲାଇଜ୍ କରିବା ପାଇଁ ମାତ୍ର 2000 ଟଙ୍କା ଅଛି, ଯେଉଁଟାକି ଆମର ସେଫ୍ଟି ଗ୍ରାଣ୍ଟରେ ଅଲରେଡ଼ି ଡିଜି ଗଭରେ ମଧ୍ୟ ଆପଣଙ୍କ ରିଫ୍ଲେକ୍ଟ ହେଇଯାଇଥିବ। ତ 2000 ଟଙ୍କା ଅଲରେଡ଼ି ରହିଯାଇଛି। ଆଉ ଯଦି ଆପଣଙ୍କ ଏକ୍ସଟ୍ରା ନିଡ଼୍ ହେଉଛି, ଯେମିତିକି ଆପଣଙ୍କ ଆନୁଆଲ୍ ଗ୍ରାଣ୍ଟ ଆସୁଛି, ତ ଆନୁଆଲ୍ ଗ୍ରାଣ୍ଟରେ କେତେ ଅଛି ନା 10% ଆପଣ ଖର୍ଚ୍ଚ କରିପାରିବେ ସେଫ୍ଟି ଗ୍ରାଣ୍ଟ ବାବଦକୁ। ଏବଂ ଯେଉଁମାନଙ୍କର ପିଏମ୍ସିରେ ଅଛି, ତାଙ୍କର ମଧ୍ୟ ଅଲଗା ଫଣ୍ଡ ମଧ୍ୟ ପିଏମ୍ସି ଆକାଉଣ୍ଟରେ ଆସିବ। ଆମେ ଏବେ ପଏଣ୍ଟକୁ ଆସିବା, ଡେ ଫାଷ୍ଟ ଆପଣ କେଉଁ ଦିନ ପାଖରୁ ଆରମ୍ଭ କରିବେ? ଆପଣ ସ୍କୁଲ ଖୋଲୁଛି 20 ତାରିଖ, ତ 20 ତାରିଖରେ ତ ଆପଣ କ'ଣ କରିବେ? ଫାଷ୍ଟ ଡେରେ ଆପଣଙ୍କୁ କରିବାକୁ ପଡ଼ିବ କାର୍ଯ୍ୟକ୍ରମ ସବୁ। ସେମିତିକି ଡେ ବିଫୋର୍, ଯେଉଁଟାକି ଆମେ ଡେ ବିଫୋର୍ ଆମକୁ କ'ଣ କରିବାକୁ ପଡ଼ିବ? Teachers should come to school. Already school before day ମାନେ 20 ତାରିଖ ଖୋଲୁଛି ମାନେ ବହୁତ ଜାଗାରେ 19 ତାରିଖ ଦିନ ବହୁତ ଟିଚର ସ୍କୁଲ ଯାଇଥିବେ। ଏବଂ deep cleaning of campus, cleaning of overhead tank ଯେଉଁଟା ରହିଛି, classroom, functionality of toilet, drinking water facility, computer, books, library books, sports material, ଏଇଗୁଡ଼ାକ ସଫାସୁତୁରା ଏବଂ ଡିପ୍ କ୍ଲିନ୍ ମାନେ ପୋଛା ମରା ହେଇଛି କି ନାହିଁ, ସଫା ହେଇଛି ନାହିଁ, ଏଗୁଡ଼ା ସବୁ ବିଫୋର୍ ଡେରେ ଆପଣ କରିଦେବେ ବିଦ୍ୟାଳୟ ସ୍ତରରେ। ଯେଉଁଟାକି ଲାଇବ୍ରେରୀ ବୁକ୍ ବହୁତ ଦିନ ରହିଯାଇଥିବ, ସେଥିରେ ଡଷ୍ଟ ଥିବ, ଟେବୁଲ୍ ଉପରେ ଡଷ୍ଟ ଥିବ, ଏଗୁଡ଼ାକ ସବୁ ସଫା କରିବାକୁ ପଡ଼ିବ। ଫାଷ୍ଟ ଆମେ ଆସନ୍ତୁ, ଫାଷ୍ଟ ଡେରେ ଅଛି କେତେ? 20 ତାରିଖ ଆପଣଙ୍କୁ କରିବାକୁ ପଡ଼ିବ। ହେଲେ ବିଫୋର୍ ଡେରେ କ'ଣ କରିଥିବେ ନା ଆପଣ କମିଟି କରିଦେବେ। ସେଇ କମିଟିରେ ଆପଣଙ୍କୁ ରେଜୁଲେସନ୍ କରିବାକୁ ପଡ଼ିବ। ସେଇ କମିଟିରେ ରେଜୁଲେସନରେ ଆପଣ 20 ତାରିଖ କ'ଣ କରିବେ, ସେଇ 20 ତାରିଖ ଦିନ ଆପଣଙ୍କୁ ହିଁ ଏଇ ଲେଟର୍ ଅନୁସାରେ କରିବାକୁ ପଡ଼ିବ। ଫାଷ୍ଟ ଦିନ କ'ଣ କରିବେ ନା SMC or school safety committee meeting, hazard hunt exercise, structural and non structural safety audit, filling of school safety format, ଯେଉଁଟାକି ସ୍କୁଲ ସେଫ୍ଟି ଫର୍ମାଟ୍ ରହିଛି, and mapping of major and minor hazard, ଯେଉଁଠିକି ମାନେ ମାଇନର ମାନେ କିଛି ଘର ଭାଙ୍ଗିବା ଅବସ୍ଥାରେ ଥିବ ବା କିଛି ବଡ଼ ବଡ଼ ଇସ୍ୟୁଜ୍ ହେଇଥିବ, school campus after verification of the school campus. ତ ଏଗୁଡ଼ା କ'ଣ ଅଛି ନା ସ୍କୁଲ କ୍ୟାମ୍ପସଟିକୁ ଭେରିଫିକେସନ୍ କରିବାକୁ ପଡ଼ିବ ଏବଂ ଫର୍ମାଟ୍ କ'ଣ ସେ ବିଷୟରେ ମଧ୍ୟ ଦେଖିବା। ଏବେ ଆସିଲା ସେକେଣ୍ଡ ଡେ ପାଖରୁ କାମ। ସେକେଣ୍ଡ ଡେରେ କ'ଣ ଅଛି? ଯେଉଁଟାକି ଆପଣଙ୍କୁ ଯେତିକି ଟଙ୍କା ଦିଆହେଇଛି ସେତିକି ଭିତରେ ମନେ କରନ୍ତୁ ଫାଷ୍ଟ ଡେ ଆପଣ ଓଭରଲୁକ୍ କରିଦେଲେ SMC ସହିତ ଚାରିଆଡ଼େ କେଉଁଠି କ'ଣ କାମ ସବୁ ଅଛି ଆମର କରିବାର ଅଛି, ତ ସବୁ ବ୍ଲୁ ପ୍ରିଣ୍ଟ ମ୍ୟାପିଂ ତିଆରି ହେଇଗଲା, ଫାଷ୍ଟ ଡେରେ କମ୍ପ୍ଲିଟ୍। ବର୍ତ୍ତମାନ ସେକେଣ୍ଡ ଡେକୁ ଆସିବା। ସେକେଣ୍ଡ ଡେରେ ଯେଉଁ ଫାଷ୍ଟ ଡେରେ ମ୍ୟାପ୍ କରିଥିଲେ, ରିପେୟାର ଅଫ୍ the crack, ଯଦି କିଛି ୱାଲ୍ ପ୍ରୁଫ୍ ରୁଫ୍ ବା କିଛି କ୍ରାକ୍ ହେଇଛି ବା କିଛି ହୋଲ୍ ଅଛି, ଯେଉଁଟା ଗାତ କିଛି ଅଛି, ମୂଷା ଗାତ ବା ଓପନ୍ ପୋଖରୀ ଯଦି ଅଛି, ତାପରେ ୱେଲ୍ ସେଫ୍ ଷ୍ଟୋରେଜ୍ ବା କିଛି ନିଆଁ ଜଳୁଥିବା ଜିନିଷ ବା ହଠାତ୍ ନିଆଁ ଧରୁଥିବା ଜିନିଷ, ଯେମିତିକି ତୁଳା, କଟନ୍ ଏଗୁଡ଼ାକ ଜିନିଷ ପଡ଼ିଥିବ, ଟକ୍ସିକ୍ ବା କାଚ ଫାଚ ଏଗୁଡ଼ା ଯଦି ସବୁ ପଡ଼ିଥିବ, ତାକୁ ସବୁ ବାହାର କରାଯିବ। ମୂଷା ଗାତ, ଉଇ ଗାତ ଥିଲେ ତାକୁ ସବୁ ବନ୍ଦ କରାଯିବ। ଇଏ ହେଲା ଫାଷ୍ଟ ଡେ। ନେକ୍ସଟ ଆସିବା, ଥାର୍ଡ଼ ଡେ ଆସିବ। ଅର୍ଥାତ୍ ଫାଷ୍ଟ ଡେ ଆପଣ କେତେ ତାରିଖ ଗଲା? ଆପଣ ଗଲା 20 ତାରିଖ ଗଲା। ଇଏ ସେକେଣ୍ଡ ହେଲା 21 ତାରିଖ, ଥାର୍ଡ଼ ଡେ ହେଉଛି 22 ତାରିଖ। ତ ୟା ଭିତରେ କ'ଣ ଅଛି ନା ପୁଣି ଆପଣଙ୍କୁ ସ୍କୁଲ ଯେହେତୁ ଖୋଲୁଛି ଶୁକ୍ରବାର, ଶନିବାର, ରବିବାର ଦିନ ଛୁଟି, ତ ଆଗ ବର୍ଷ ଲେଟର୍ ଅଲରେଡ଼ି ରବିବାର ଦିନ ବି ଇନକ୍ଲୁଡ଼ କରାଯାଇଥିଲା। ତେଣୁ ଆପଣ ରବିବାର ଦିନକୁ ଯେହେତୁ ଆମେ ସ୍କୁଲ ଯାଉନି, ରବିବାର ଦିନ ନେବେ ନାହିଁ। ତେଣୁ 3 ଦିନ କ'ଣ ଅଛି? Ensure the functionality of fire extinguisher, repair of school toilet, drinking water facility, act as per priority mock drill. ଯଦି କିଛି ଥିବ ମକ୍ ଡ୍ରିଲ୍ରେ କ'ଣ କରାଯିବ? ଯେଉଁଟାକି ଫାୟାର ଏକ୍ସଟିଂଗୁଇସର କେମିତି ୟୁଜ୍ କରାଯିବ, ଆପଣ ସ୍କୁଲ ମାନଙ୍କରେ ଥିବ ତ କେମିତି ୟୁଜ୍ କରିବେ, ସ୍କୁଲ ଟଏଲେଟଟାକୁ ରିପେୟାର ଯଦି କରିବାର ଥିବ କରିବେ, ସ୍କୁଲ ଟଏଲେଟକୁ କେମିତି ୟୁଜ୍ କରିବେ, ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେଇଦେବା ବହୁତ ଭଲ। ଏବେ ଆସିବା ଫୋର୍ଥ ଡେ, ଅର୍ଥାତ୍ ଆମେ ପଳେଇବା ମଙ୍ଗଳବାର ଦିନ ରହିଛି fourth day. Student and teachers will be imparted training on do or don'ts. କ'ଣ ଅଛି? ୟୁଜ୍ ଅଫ୍ ଫାଷ୍ଟ ଏଡ଼୍, ଯେଉଁଟାକି ଫାଷ୍ଟ ଏଡ଼୍ କେମିତି ୟୁଜ୍ କରିବେ, ସ୍କୁଲ ସେଫ୍ଟି ପ୍ଲେଜ୍, ଆମର ସ୍କୁଲ ସେଫ୍ଟି ପ୍ଲେଜ୍ ଶପଥ ପାଠ ଅଛି, ତାକୁ ଶପଥ ପାଠ ନେବେ। Will be clearly read out school safety guideline provide the school should be discuss ଏବଂ ଦ ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟ ଆଉ ଟିଚର୍ସ ଭିତରେ ଆମେ ତାକୁ ଡିସ୍କସନ୍ କରିବା ଏବଂ ତାକୁ ଶପଥ ପାଠ ମଧ୍ୟ କରିବା ପିଲାଙ୍କ ଦ୍ୱାରା ଚତୁର୍ଥ ଦିନ। ଏବେ ଆସିବା ଫିଫ୍ଥ ଡେରେ ଆମକୁ କ'ଣ ଅଛି ନା resolution for school safety will be pass। ଯେଉଁ ରେଜୁଲେସନ୍ ଆମେ କରିଛେ, ତାକୁ ପାସ୍ କରିବା। Finalization of the infrastructure gap, ଯେଉଁଟାକି SDP, school development plan ଏବଂ SDMEP as per guideline, filling the Google Tracker on school safety। Google Track link ଆପଣଙ୍କୁ CRC ମାନେ ଦେବେ, ତ ତାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ପଞ୍ଚମ ଦିନ ଗଲା ପରେ ଆପଣଙ୍କୁ ଆଉ 6 ନମ୍ବର ଦିନ କି 7 ନମ୍ବର ଦିନ ନାହିଁ। ଯେହେତୁ ଆପଣ ପ୍ରଥମ ଦିନ କରିଛନ୍ତି, ତ ଇଏ ହେଇଗଲା ଆପଣଙ୍କର କେତେ ନା ଗୋଟେ ସପ୍ତାହର କାର୍ଯ୍ୟକ୍ରମ ଆପଣଙ୍କର ଫୁଲ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆସିବା ଆମର an indicative list of activities executed during observation of the school safety week mention the following table। ତ କେତେଟା ଜିନିଷ ଆମର ଅଛି କି ନାହିଁ ଆମକୁ ଦେଖିବାକୁ ପଡ଼ିବ। Observation of school safety week, name of the activities, display of school safety pledge, ତ ଆପଣ କରିବାକୁ ପଡ଼ିବ, ଡିସପ୍ଲେ କରିବାକୁ ପଡ଼ିବ। ମାର୍କିଂ ଡିଲାପିଡେଟେଡ୍ ବା କଣ୍ଡିସନ୍, ଯେଉଁଟାକି ଆମର ଭଙ୍ଗା ଘର ବିଲ୍ଡିଂ ରହିଛି, ତାକୁ ମାନେ ଭାଙ୍ଗିଦେବା ବା ତାକୁ ବନ୍ଦ କରିବା। ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଯେଗୁଡ଼ାକ କରିବେ। Preparation school disaster management plan, ଯେଉଁଟାକି ପ୍ରିପାରେସନ୍ କରିବେ, ଯେଉଁଟାକି ବାତ୍ୟା, ଭୂମିକମ୍ପ ବା ଯାହା ବି ଯଦି ସନଷ୍ଟ୍ରୋକ୍, ଏସବୁ ବିଷୟରେ ମଧ୍ୟ ଆଇଡ଼ିଆ ଦିଆଯିବ। ନେକ୍ସଟ ଅଛି school sign etcetera placement the visible place wall। School evacuation plan ଗୋଟେ କରାଯିବ। ଫଙ୍କସନ୍ ଫାୟାର ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ହେଉଛି କି ନାହିଁ। ଫାଷ୍ଟ ଏଡ଼୍ ବକ୍ସ ବା ରିଫିଲିଂ ଫାଷ୍ଟ ଏଡ଼୍ ବକ୍ସ କରିବେ। Ensuring clear passage stairway, school gate, cleanliness of the water logging school premise, ଏଗୁଡ଼ାକ ସବୁ ସ୍କୁଲ କ୍ଲିନିଂ ଅଛି ନା ସବୁ ଆପଣ ଏନସିଓର କରାଇବେ ଚାରିଆଡ଼େ। ଏଇସବୁ ଜିନିଷକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ରେଜୁଲେସନ୍ ଯେଉଁ ଜିନିଷକୁ ଆପଣ ଲେଖିବାକୁ ପଡ଼ିବ, କେଉଁ କେଉଁ ଦିନ କ'ଣ କ'ଣ ହେବ ଏବଂ କାହା ଦ୍ୱାରା କରାଯିବ, କେଉଁ ଶିକ୍ଷକ ଦାୟିତ୍ୱ ନେବେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ, ପଞ୍ଚମ ଦିନ, ତ ସେଗୁଡ଼ାକ ମଧ୍ୟ ରେଜୁଲେସନ୍ ଆପଣ ଦାୟିତ୍ୱ ଦେଇଦେବେ। ଏବଂ ବଜେଟ୍ ଆଲୋକେସନ୍ ଅଲରେଡ଼ି ହେଇଯାଇଥିବ, ଆପଣ ଡିଜିଗଭରେ ମଧ୍ୟ ଫାଇନାନ୍ସିଆଲ ଆପଣ ଖର୍ଚ୍ଚ କରିପାରିବେ। ମନିଟରିଂ ଅଫ୍ the activity, ଯେଉଁଟାକି CRC ମାନେ 100% ରହିବେ, BO, ABO ଏବଂ DO, DPC ମଧ୍ୟ ତା ସହିତ ଲାଗିକି ରହିବେ। ତାପରେ ଗୋଟେ ଫର୍ମାଟ୍ ଅଛି, ମନିଟରିଂ ଫର୍ମାଟ୍, ସ୍କୁଲ ଲେବୁଲର ଫର୍ମାଟ୍ଟି। ତ ସ୍କୁଲ ଲେବୁଲ ଫର୍ମାଟ୍ରେ, ମନିଟରିଂ ଫର୍ମାଟ୍ରେ କ'ଣ ଅଛି? Number of building in the school compound, school ଭିତରେ କେତେଟା ବିଲ୍ଡିଂ ଅଛି। Number of building dilapidated condition କେତେଟା ରହିଛି ଭଙ୍ଗା ଅବସ୍ଥାରେ। ତାପରେ ମାର୍କିଂ ଅଫ୍ ଡେଞ୍ଜର ଏରିଆ, କେତେ ଜାଗାରେ ମାର୍କିଂ କଲେ କି ନାହିଁ, ଯେଉଁଟାକି ସ୍ନେକ୍ ହୋଲ୍, ଏଇଟା yes or no। Toilet separate, boys girls separate ଅଛି କି ନାହିଁ। Number of drinking water point କେତେଟା ଅଛି। Playground size, open area, number of sand bucket, sand bucket କେତେଟା ଅଛି, ଯେଉଁଟାକି ଫାୟାର ପାଇଁ ଦରକାର ହୁଏ। ମକ୍ ଡ୍ରିଲ୍ ହେଲା କି ନାହିଁ। If you last date when drill was conducted, the number of student, କେତେ ଜଣ ପାର୍ଟିସିପେଟ୍ କରିଥିଲେ, ଏଗୁଡ଼ାକ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। Has the school safety advisory committee been constitute district level, ଯେଉଁଟାକି ସ୍କୁଲ ସେଫ୍ଟି ଆଡ଼ଭାଇଜରୀ କମିଟି ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ କି ହେଲା କି ନାହିଁ। ତ ଆପଣ ଫାଷ୍ଟ କ'ଣ କରିବେ ନା ସ୍କୁଲ ଲେବୁଲ କରିବାକୁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଲେବୁଲ କଥା ଆପଣଙ୍କୁ କିଛି ଯାଏ ଆସେ ନାହିଁ ବା ଡିଷ୍ଟ୍ରିକ୍ଟ ଯଦି ଆପଣଙ୍କୁ କହୁଛି, ତାହେଲେ ଡିଷ୍ଟ୍ରିକ୍ଟ ଲେବୁଲ ମଧ୍ୟ କମିଟିର ଆପଣ ସ୍କୁଲ ଲେବୁଲରେ କ୍ରିଏଟ୍ କରିବେ। ଆଉ ତାପରେ ଆନୁଆଲ୍ ମକ୍ ଡ୍ରିଲ୍, ସେମିତି ଏମିତି କେତେଟା ପଏଣ୍ଟ ଅଛି ନା ପାଖାପାଖି 18ଟା ପଏଣ୍ଟ ଆପଣ ହେଡ଼ମାଷ୍ଟରକୁ ଫିଲ୍ଅପ୍ କରି ଦେବାକୁ ପଡ଼ିବ। ଏବେ ବ୍ଲକ୍ ଲେବୁଲ୍ ଫର୍ମାଟ୍ ଯେଉଁଟା ରହିଛି, ସେ ସବୁ ସ୍କୁଲର ଡାଟା ଫିଲ୍ଅପ୍ କରି ବ୍ଲକ୍ ଲେବୁଲ୍ ଦେବେ। ତ ସେଥିରେ ଆମର କିଛି ନାହିଁ। ସେମିତି ଡିଷ୍ଟ୍ରିକ୍ଟ ଲେବୁଲ୍ ଫର୍ମାଟ୍ ମଧ୍ୟ ଆମର କିଛି ନାହିଁ, ସିଏ ଟୋଟାଲି ବ୍ଲକ୍ରେ ସବୁ ମିଶିକି ଦେବେ। ତାପରେ ଏବେ ଆସିଲା ଆବଷ୍ଟ୍ରାକ୍ଟ ମନିଟରିଂ ଫର୍ମାଟ୍। ଯେଉଁ ମନିଟରିଂ କରାଯାଉଛି, ସେଥିରେ ଫର୍ମାଟ୍ ଅଛି। Name of the school, UDISE code, ଆଉ ଅବଜରଭେସନ୍ ସେଫ୍ଟି ୱିକ୍ କମ୍ପ୍ଲିଟ୍ ହେଲା କି ନାହିଁ, ଫାଇନାନ୍ସିଆଲ ଟାର୍ଗେଟ୍ ହେଲା କି ନାହିଁ, ଯେଉଁଟାକି ଟଙ୍କା 2000 ଆସିଛି, ଏଠି 2000 ଆସିଛି, ଆଉ କ'ଣ ମେଜର କିଛି ଦେଖାଗଲା କି ନାହିଁ। ଏଥିରେ signature of the HMIC ଆଉ ଫୋକାଲ ପଏଣ୍ଟ ଟିଚର, ଯେଉଁମାନେ ଟିଚର ହେବେ, ତ ସେମାନେ କରିବେ ସିଗ୍ନେଚର। ତ ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆପଣ ମତାମତ ଜଣାଇବେ। Thank you. ଆଜିର ଟପିକ୍ରେ ଏତିକି।